ରାଜ୍ୟ ବାହାରେ ଅଟକି ରହିଥିବା ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ କଂଗ୍ରେସ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସେମାନଙ୍କୁ ଗାଡ଼ି ଭଡ଼ା ରାଜ୍ୟ କଂଗ୍ରେସ ତରଫରୁ ଯୋଗାଇ ଦିଆଯିବ।
ଶ୍ରମିକ ଭାଇମାନେ ହେଉଛନ୍ତି ଦେଶର ଅର୍ଥନୀତିର ମୂଳପିଣ୍ଡ। ଆମ ରାଜ୍ୟରୁ ଲକ୍ଷ ଲକ୍ଷ ଶ୍ରମିକ ଭାଇମାନେ ଯାଇକି ଅନ୍ୟାନ୍ୟ ପ୍ରଦେଶରେ କାର୍ଯ୍ୟ କରୁଛନ୍ତି। ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଜ ଭିଟାମାଟିକୁ ଆସିବା ପାଇଁ ବ୍ୟାକୁଳ। ସେଥିପାଇଁ କଂଗ୍ରେସ ଦଳ ତରଫରୁ କେନ୍ଦ୍ର ସରକାର, ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରାଯାଇଥିଲା ତାଙ୍କର ରେଳ ଭଡ଼ା ଦେଇ ନିଜ ରାଜ୍ୟକୁ ଆସିବା ପାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦେଶରୁ ପ୍ଲେନରେ କେନ୍ଦ୍ର ସରକାର ଆଣିପାରୁଛନ୍ତି, କିନ୍ତୁ ଶ୍ରମିକ ଭାଇମାନଙ୍କ ପାଇଁ ଦୃଷ୍ଟି ନାହିଁ। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଯେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ରେଲ ଭଡ଼ା ଯାହା ଆବଶ୍ୟକ ପଡ଼ିବ ତାହା ଦେବା ପାଇଁ। ସରକାରଙ୍କର ଏଠିକାର ଗାଇଡ଼ଲାଇନ୍ ଅନୁସାରେ କେଉଁମାନେ ଆସିବାକୁ ସେମାନଙ୍କୁ ଅନୁମତି ଦେବେ ଏବଂ କେଉଁ ଜାଗାରୁ ଆସିବେ, କେତେ ଖର୍ଚ୍ଚ ହେବ, ତା ପାର୍ଟିକୁଲାର ଆମ ପାଖରେ ନାହିଁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ପାର୍ଟିକୁଲାର ଦେଲେ ଆମେ ବିହିତ କାର୍ଯ୍ୟକ୍ରମ ଗ୍ରହଣ କରିବୁ।